ଓଡ଼ିଶାର ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକରେ ଥିବା ନୃସିଂହନାଥ ମହାପ୍ରଭୁଙ୍କ ପୂଜା ଅବସରରେ ଏକ ବିରାଟ ଭାବରେ ଅଦ୍ଭୁତପୂର୍ବ ଓଡ଼ିଶାର ବୈଶାଖ ମେଳା ନୃସିଂହ ମେଳା ନାମରେ ଜଣାଶୁଣା। ଏକ ବୃହତ ମେଳା ଗତ 1ରୁ 5 ତାରିଖ ପର୍ଯ୍ୟନ୍ତ ସବୁ ବର୍ଷ ଭଳି ଜାକଜମକରେ ପାଳିତ ହୋଇଯାଇଛି। ମେଳାରେ ତୃତୀୟ ବର୍ଷ ଭାବରେ ଓଡ଼ିଶାର ଏଟିଏଚ୍ ରକ୍ସ ପରିବାର ତରଫରୁ ପର୍ଯ୍ୟଟକ ତଥା ଭକ୍ତଙ୍କୁ ସେବା ମାଧ୍ୟମରେ ଅନ୍ନଛତ୍ର ଓ ଥଣ୍ଡା ପାନୀୟ ଜଳ ଛତ୍ରର ସୁବିଧା କରାଯାଇଥିଲା। ଆମ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ତଥା ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସି କ୍ଷୁଧା ଓ ତୃଷା ମେଣ୍ଟାଇ ଆନନ୍ଦ ଉପଭୋଗ କରି ଏଟିଏଚ୍ ରକ୍ସ ପରିବାରର ଜଳ ଓ ଅନ୍ନଛତ୍ରର ସୁବିଧା ନେଇ ଆନନ୍ଦର ସହିତ ନୃସିଂହନାଥ କୋଣ ବିକୋଣ ମନ୍ଦିରର ପ୍ରସାଦ ପାଇଥିଲେ।
ଭଲ୍ କାମ ମାନେ କରୁଛନ୍, ଭଲ୍ ସୁବିଧା ତ କରୁଛେ।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ହାତ ଧୋଇବା ଲାଗି ପାଣି ଦଉଛନ୍।
ପାନ୍ ଭୋଗ ଦେବାର୍ ଲାଗି ଏଟା ନୃସିଂହନାଥରେ ସମସ୍ତଙ୍କର ଏଇଟା ଛିଟେଇକରି ଅନୁଷ୍ଠାନରେ ଦେଇକରି ଏଇଟା ସମସ୍ତଙ୍କୁ ମହାପ୍ରଭୁ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଭକ୍ତଙ୍କ ଅନ୍ନ ଓ ଥଣ୍ଡା ଜଳର ସୁବିଧା ପାଇଁ ପୁରୀ ଜିଲ୍ଲାରୁ ଏହି ରକ୍ସ ପରିବାର ଉଦ୍ୟୋକ୍ତା ମହାଦାୟଲୁ ରଘୁନାଥ ପଣ୍ଡା, ସମ୍ବଲପୁରରୁ ପରିବାର ମୁଖ୍ୟ ସୋମନାଥ ପାଣିଗ୍ରାହୀ, କ୍ଲଷ୍ଟର ମୁଖ୍ୟ ସଞ୍ଜୟ ତ୍ରିପାଠୀ, ବରଗଡ଼ରୁ ଅଜୟ ଓ ଭରତ ତଥା ମୁଖ୍ୟାଂଶ ଭାଇମାନେ ସେବାରତ ହୋଇଥିଲେ। ମେଳା ଶେଷ ଦିନ ଜଳଖିଆର ସୁବିଧା କରି ପ୍ରଶଂସାର ପାତ୍ର ହୋଇଥିଲେ। ଏହି ବଣ୍ଟନ ଗହଳି ମେଳାରେ ଚିତ୍ତାକର୍ଷକ ହୋଇଥିଲା, ଆପଣ ଦୃଶ୍ୟପଟରୁ ଜାଣିପାରିବେ।
ଆଉ ହେଲା ଆମେ ଆଜି ଆସିଛୁ ବରଗଡ଼ ଜିଲ୍ଲାର ପାଇକମାଳର ମହାପ୍ରଭୁ ନୃସିଂହନାଥଙ୍କ ପାଖେ। ଏଇଟା ଆମର ଦ୍ୱିତୀୟ ବର୍ଷ ପାଇଁ ହେଉଛି। ଆଉ ପ୍ରତିବର୍ଷ ପରି ଆମର ବି ଏ ବର୍ଷ ସେଇ ଚୁଡ଼ା କଦମ୍ବ ଆଉ ଟମାଟୋ ଖଟା ଦିଆଯାଉଛି। ଆଉ ରଥଯାତ୍ରା ପାଇଁ ବି ଆମର ପ୍ରତିବର୍ଷ ଦିଆଯାଏ। ଆଉ ଏଇଟା ବହୁତ ଖୁସି ଲାଗୁଛି, ମହାପ୍ରଭୁଙ୍କ ଡୋରି ଲାଗିଲା, ଆମେ ଏତେ ଦୂରରୁ ଆସିକି ମହାପ୍ରଭୁଙ୍କ ପାଖେ ସେବା ଟିକେ ଯୋଗାଇ ଦେଉଛୁ। ଆମର ଏଇଟା ସୌଭାଗ୍ୟ। ଆଉ ଆମର ଏଇଟା ଆମ ଗ୍ରୁପ୍ ନାଁ ହେଲା ଏଟିଏଚ୍ ରକ୍ସ ପରିବାର ଓଡ଼ିଶା। ଆମେ ସର୍ବଦା ସମସ୍ତଙ୍କ ସହ ଅଛୁ।
ବରଗଡ଼ରୁ ଫକୀର ଦୀପକ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।